ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଉଛି ଗୁରୁବାର। ଆଉ ସକାଳୁ ଆମର ହେଉଛି ପୁରୀ ଆଉ ମଟର ତରକାରୀ। ମଟର ତରକାରୀ ମୁଁ କରିସାରିଲିଣି, ଆଉ ଏଠି ପୁରୀ ଛାଣି ଦେଉଛି, ସକାଳୁ ଖାଇଦେବୁ। ଆଉ ପୁରୀ ମଟର ତରକାରୀ, ଏଇଠି ମଟର ତରକାରୀ ହେଇଗଲାଣି। ଆଉ ରାତି ପାଇଁ ବିରି ଚାଉଳ ବତୁରେଇଛି, ଦ୍ୱିପହରେ ବାଟିକି ରଖିଦେବି। ପିଠା କରିବାର ଅଛି, ଚକୁଳି ପିଠା, ଦେଖିବା କ'ଣ ହେଉଛି। ଓ ତା ଟିକେ ପୋଛିଦେଲା ନାକ। ତାକୁ ଟିକେ ଥଣ୍ଡା ହେଇଯାଇଛି, ନାକରୁ ଟିକେ ଟିକେ ପାଣି ବାହାରୁଛି, କାନ୍ଦୁଛି। ତା କହିବ ମୋ ନାକରୁ ଜମା ପାଣି ବାହାରିବନି, ଝିଅ କହିବ, ସେଇଥିପାଇଁ କାନ୍ଦୁଛି। ଆଉ ଛାଣି ଦେଇକି କାମ ସରିଗଲେ ତାକୁ ଧରିବି। ଏଇଠି ରଖୁଛି। ଏବେ ଆମେ ଖାଇବୁ ମଟର ତରକାରୀ ଆଉ ପୁରୀ। ଏଠି ବସିଛି ଝିଅ, ଇଏ ବସିଛନ୍ତି, ଖାଇଦେବୁ। ମା ଖା, ପୁରୀ ଖା। ସେ ଗୋଟେ ଗୋଟେ ଟିକେ ଟିକେ ପୁରୀ ନେଇ ଖାଉଛି। ମୁଁ ଟିକେ ଆସିଥିଲି ଏଇ ପାଖ ମାର୍କେଟକୁ, ଏଇ ଜିନିଷପତ୍ର ଟିକେ କୋବି ଫୋବି କିଣାକିଣି କରିବା ପାଇଁକି ଆଉ ଝିଅର ମେଡ଼ିସିନ ନେବା ପାଇଁକି। ଏବେ ଯାଇଥିଲି କିଣିବା ପାଇଁକି, ଝିଅ ପାଇଁ ଟିକେ ମେଡ଼ିସିନ ଆଣିଲି। ଆଉ ଏଠି ଆଣିଛି ଦହି ଆଣିଛି ଆଉ ପନିର ଆଣିଛି। ଆଉ ୟା ଦେହରେ ଅଛି ଟମାଟର, ପିଆଜ ଆଉ ଆଳୁ ଅଛି, ଫୁଲକୋବି ଅଛି ଆଉ କଞ୍ଚା ଲଙ୍କା ଅଛି। ଯାଏ ଭାତ ବସାଏ, ବିରି ଚାଉଳ ତ ବତୁରା ହେଇଛି। ଆଉ ଏଠି ପନିର ଛଣା ହେଇକି ରଖା ହେଇଛି। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ପୋଟଳ ଆଳୁ ଛଣା ହେଉଛି। ଆଉ ପନିର ତରକାରୀ ଟିକେ କରିଦେବୁ, ଭାତ ପଛରେ ହେବ। ଆଉ ମଟର ତରକାରୀ ଅଛି, ଏଇଆକୁ ଖାଇଦେବୁ। ଆଉ ଏଠି ଏଇଟା ଝିଅକୁ ଫାଳେ ସେଉ ଦେଇଛନ୍ତି, ଫାଳେ ସେଉ ଥୁଆ ହେଇଛି ଏଠି। ମୁଁ ଯାଏ ସଫା କରିଦିଏ। ଝିଅକୁ ଖୁଆଇ ସାରିଲାଣି। ଝିଅ ଭାତ, ଡାଲି, ପନିର, ମାନେ ତା ପାଇଁ ଟିକେ ଖେଚିଡ଼ି କରିଥିଲି, ଖେଚିଡ଼ି ଆଉ ପନିର ଖାଇଦେଲା। ଆଉ ଏଇଟା ଭାତ, ଆଉ ଏଠି ଭାତ ହେଉଛି ଯେଉଁ ଚାଉଳଟା ଗୋଟେ। ଏଇଟା ପନିର ତରକାରୀ, ପୋଟଳ ପନିର ଆଳୁ ତରକାରୀ ହେଇଯାଇଛି। ଆଉ ଆଜି ଭିଡ଼ିଓ ମୁଁ କିଛି କରିନି, ମୋର ଏତେ କାମ ଥିଲା, ସଫାସଫି ଇଏ ସିଏ ହେଇଗଲା। ଆଉ ଟିକେ ପରେ ଖାଇବୁ। ଆଉ ମଟର ତରକାରୀ ଅଛି ଏଠି, ସକାଳର ପୁରୀ ବି ଦୁଇଟା ତିନିଟା ବଳିଛି। ଏଇଟା ଦହି, ଦହି ଖାଇବୁ, ଦହି ଚିନି ଖାଇବୁ? ନାଇଁ, ଏଇଟା ମଟର ତରକାରୀ ଅଛି। ଆଉ ଏଇଟା ଝିଅର ଟିକେ ଖେଚିଡ଼ି କରିଥିଲି, ତାର ବି ଟିକେ ଖେଚିଡ଼ି ଅଛି, ତାର ଖାଇବ କେତେବେଳେ ଦେଖିବା, ପୁଣି ସନ୍ଧ୍ୟାବେଳକୁ ଟିକେ ନା ଖୁଆଇଦେବି ତାକୁ। ଯାହା ହଉ ପନିର ଆମେ ଅଳ୍ପ ଲଙ୍କା ପକେଇକି, ଗୋଟେ କି ଦୁଇଟା ଲଙ୍କା ପକେଇକି କରିଥିଲୁ, ସେ ଖାଇଲା। ହଁ, ହଉ, ଆମେ ଯାଉଛୁ ଏବେ ଖାଇଦେବୁ। ଭାତ ନେଇ ଆସିଛି, ତରକାରୀ ଆଉ ମଟର ତରକାରୀ ନେଇ ଆସିଛି, ଆଉ ଦହି ଚିନି ଟିକେ ରଖିଛୁ, ସେଟା ଖାଇସାରିଲେ ଖାଇବୁ। ଗରମ ଅଛି। ପନିର କିଲୋ କେତେ ଅଛି ବୋଲୁ? କିଲୋ?
ତୁ କିଣିକି ଆଣିଲୁ, ମୋତେ ପଚାରୁଛୁ କିଲୋ କେତେ ଅଛି?
50, 100 ଟଙ୍କା।
6 ଟଙ୍କା କିଲୋ? ତୁ 70 ଟଙ୍କା ଦେଇକି ତାଠୁ 250 ଧରିକି ଆଇଲୁ।
280।
ବାহ।
ମୁଁ ଭାବିଲି
ଗଣିତ ତମର ପଢା ହଉନଥିଲା ବୋଧେ ସ୍କୁଲ ଟାଇମରେ?
ନାଇଁ, ମୁଁ 70 ଟଙ୍କା ଦେଇକି ଆଣିଛି ବୋଲି ମୋର ମନେ ନାହିଁ।
ଆଉ? ଆଉ 70 ଟଙ୍କା ଆଉ ଦହି ମିଶିକି 100 ଟଙ୍କା ଧରିକି ଆଇଲି।
ଓହୋ। 70 ଟଙ୍କା।
ଦହି 30 ଟଙ୍କା, 100 ଟଙ୍କା ହେଲା।
ତାହେଲେ ଆମେ ଆଣିଛୁ 250, କିଲୋ ହେଉଛି 280।
ମାମାକୁ ଦେଖାଯାଉଛି।
ହଁ, ଦେଖିଛି। ହଉ, ଖାଇ ଦେଇକି ଆମେ ରଖିଛୁ ଏଠି ଥଣ୍ଡା ପାଣି, ଯୋଉ ଆମର କ'ଣ?
ସମରସିବୁଲ।
ହଁ, ସମରସିବୁଲ ପାଣି। ଏଇଟା ମଟର ଚାଲିଲାଠୁ ସେ ଯୋଉ ଥଣ୍ଡା ପାଣିଟା ପୁରା ଆସେ, ଓହୋ, ଖାଇବାକୁ ପୁରା ଚିଲ୍ ପାଣିଟା ପିଇଦେବୁ। ଇଏ ଏଠି ଖାଉଛନ୍ତି, ଆମେ 2 ଜଣ ଖାଉଛୁ। ଝିଅ ତ ଖାଇସାରିଲାଣି, ପୁରା ଝାଳରେ ଓଦା। ଏ ଝିଅଟା ହଇରାଣ କରୁଛି ଖାଲି। ରହ, ଚାଲ।
ଏଇ ଟିକେ ବସ୍ ବସ୍, ଏଠି ଚୁପଚାପ ବସ୍।
ବ।
ନହେଲେ ନା ବାଡ଼ି ଧରିକି ଆସି କୁଟିବି ଦେଇ ବାହାର ରହିଗଲୁ। ଗେଲ କରୁଛନ୍ତି ବାବା, ଭାରି ମୁଣ୍ଡରେ ଚଢୁଛି।
ଆଙ୍କୁ ଜମା ଝିଅ ମାନୁନି। ଇଏ କେବେ ତାକୁ ବାଡ଼ାନ୍ତିନି, କିଛି କରନ୍ତି, ଖାଲି ହଇରାଣ କରୁଛି। ଗେଲ କରିଦେଲା, ଗଲା, ବାପା ରାଗ ଖୁସ୍। ଝିଅ ଗେଲ କରିଦେଲେ ବାପାର ରାଗ ସବୁ ସଇଲା। ଆଉଁସି ଦଉଛି, ଗେଲ କରିଦଉଛି। ସେ ଜାଣିଛି ବା ମୋ ବାପା କେମିତି ପଟିବ ନାଲ ମା। ଏବେ ଖାଉଛୁ ଅଧଘଣ୍ଟା ଘଣ୍ଟେ ଛାଡ଼ିକି ଦହି ଚିନି। ଆଉ ଦହି ଆଣିଥିଲି 30 ଟଙ୍କାର, ଚିନି ପକେଇ ଦେଇଛୁ, ଖାଉଛୁ। ବଢ଼ିଆ ଲାଗୁଛି।
ଏଇଟା କଣ? ଏଇଟା କଣ କହିଲୁ?
ଆମେ ଖାଇ ପିଇକି ପୁରା ନିଦ ହେଇଯାଇଥିଲା, ପୁରା ବିନ୍ଦାସରେ ଶୋଇ ପଡ଼ିଥିଲୁ। ଆଉ ଇଏ ଆମେ ଉଠିଗଲୁଣି, ଇଏ ଟିକେ ଝିଅକୁ ପଢ଼ଉଛନ୍ତି।
ଏଇଟା କଣ?
ବାଇଗଣ।
ଏଇଟା ହଉଛି ଲୌକି। ଏଇଟା କଲରା। ଏଇଟା ତ ଜାଣିଥିବୁ, ଏଇଟା କହିଲୁ।
ଆଉ ଥରେ ପଚାରିଲ ତାକୁ।
ଏଇଟା କଣ?
ଏ ଭେଣ୍ଡିଟାକୁ କେମିତି ଜାଣିପାରୁନା ଏଇଟା ବାପାଟା ଗଧଟା, ଛି।
ଏଇଟା କଣ ମଧ୍ୟ କହିଦବ।
ଏଇଟା କଣ କହିପାରିବୁ?
ତୁ ଖାଉଥିଲୁ ଏଇଟା। ମନେ ପଡୁନି ଆଉ।
କଣ ଏଇଟା କଣ?
ଗାଜର।
ଧନ।
ଏଇଟା।
ସେଇଟା କହିପାରିବୁନି, ସେଇଟା।
ଏଇଟା ଆମର ଆଇଛି ଆଜି।
ଧନ, ଏଇଟା କଣ? ଏ ସୁନା ବେବି।
ଏଇଟା? ଏଇଟା।
କହିଦେଇଛି।
ମାମା କହିଥାଉ।
ହଁ, କହ।
ଏଇଟା କଣ?
ଏଇଟା କଣ?
ଏଇଟା ବାବା ଗଦଟା ଜାଣିବନି।
ବାବା ଗଧଟା ଜାଣିପାରୁନି ଯେ ବାବା ତତେ କଣ କହିଥିଲେ? ଏଇଟା କଣ?
ଏଇଟା ଜାଣିବ।
ରସୁଣ।
ରସୁଣ।
ଏଇଟା?
ଓହୋ ବାବା, ପିଆଜ ଏଇଟା।
ସରି ବାବା, ଆମେ ଜାଣିନଥିଲୁ, ତମେ ଜଣେଇଦେଲ। ଏଇଟା?
ଦିଟା।
ଏଇଟା କହିଲୁ।
ଏଇଟା।
ତୁ ତ ଜାଣିନୁ।
ଅଦା।
ଏଇଟା ଅଦା।
ଓହୋ, ଅଦା ଏଇଟା।
ଓହୋ।
ଓହୋ, ବାଡେଇ ପକଉଛି ତା।
ଏଇଟା କଣ?
ଓହୋ, ବାଇଗଣ ଏଇଟା।
ବାଇଗଣ।
ଏଇଟା ବାଇଗଣ, ଏଇଟା ବାଇଗଣ।
ଏଇଟା କଣ?
ଏଇଟା ହେଲା ପିଆଜ।
ଆଳୁ।
ବେ କଥା।
ଆଳୁକୁ ପିଆଜ କହୁଛୁ କଥା।
ଏବେ ହଁ, ହାଇ ଫ୍ରେଣ୍ଡସ୍, ଇସୁ କହୁଛି ହାଇ ଫ୍ରେଣ୍ଡସ୍। ଆମେ ଆଜି ତ ଗୁରୁବାର ଅଛି, ଆଜି ଆଙ୍କର ଛୁଟି ଅଛି, ଅଫିସ୍ ଯାଇନାହାନ୍ତି। ଯେଉଁଦିନ ଜନ୍ମାଷ୍ଟମୀ ସେଦିନ ଛୁଟି ଦେଲେନି, ଜନ୍ମାଷ୍ଟମୀ ପରଦିନ ଛୁଟି ଦେଇଛନ୍ତି। ଆଉ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ, ଭଲ ଲାଗିବ। ଘରେ ଖାଇ ପିଇକି ଆରାମସେ ପୁରା ଶୋଇ ପଡ଼ିଥିଲୁ। ମୁଁ ଆଉ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ସେମିତି ଏମିତି ଟେକିକି ପୁରା କୁଣ୍ଡେଇ ଦେଇଥିଲି, ଖାଲି ଛାଡ଼ି ଦେଇଛି। ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ ଭାରି, ଘରେ ବସି ବସି।
ଏଇ ଇସୁ।
ପଳେଇ ଆସିଲୁ ଆମେ କ'ଣ ଖାଇବା ପାଇଁ ଆଉ ଦେଇ ଦେଇଛୁ ପିଜା ଅର୍ଡ଼ର। ଆଉ ଏଇଠି ଆମେ ଦେଖୁଛୁ ଖାଇକି କେମିତି କ'ଣ ଲାଗୁଛି ନାହିଁ ଖାଇବା ବୋଲିକି ପିଜା ଅର୍ଡ଼ର ଦେଇଛୁ। ଦେଖିବା ପିଜା କେମିତି କ'ଣ। ଏବେ ଏ ଦୋକାନରେ ନା ଆସ୍ତେ ଆସ୍ତେ ଲୋକ ସବୁ ଭିଡ଼ ହେଲେଣି। ଇସୁ ହସୁଛି ଦେଖିକି।
ଚୁପ୍। Stop your mouth.
Stop.
ମୁଁ କଣ ଗୀତ ଗାଉଛି ତୋତେ ବସିକି?
ଷ୍ଟପ୍ your mouth ନା ହା ହା ହା। ବାପା ଓପନ୍ your mouth କହିଲେ ହା ହା କହିବୁ ନା ଆଉ। ଏଇ, କଣ ମୋ ଦିହ ଭଲ ନାହିଁ?
ଭଲ ନାହିଁ।
ଟିକିଏ କାଶ ହଉଛି।
ଟିକେ କାଚୁଛି, ଜଲଉଛି।
ଜର ହଉଛି? ମିଛ କଥା କହୁଛୁ।
ମିଛ, ମିଛ।
ମିଛ।
ମିଛେଇ ପିଲାଟା।
ତ ଆମେ ଖାଇବା ଅପେକ୍ଷା କରିଛୁ। ଏସବୁ ପଡ଼ିଯିବୁ ରେ।
ଦେଖୁଛି ବାବା।
ବସିକି ଦେଖୁନୁ ବ।
ନା, ବସିକି ଦେଖି ପାରୁନି।
ମୁଁ କିଛି କରୁନି।
ଏଇଟା।
ଏଇଟା ଲଙ୍କା।
ଲଙ୍କା ପକେଇ ଦଉନୁ ଏଇଟା।
ଆସିଗଲା ଆମର ପିଜା। ଆଉ ଏଇଟା ହେଉଛି କ୍ୟାପ୍ସିକମ୍ ପିଜା। ମୁଁ କହିଦେଉଛି ଆର ରେଟ୍ କେତେ। ଆର ରେଟ୍ ହେଉଛି 60 ଟଙ୍କା। 60 ଟଙ୍କାକୁ ବହୁତ ଭଲ ଥିଲା।
ମୋମୋ।
ସ୍ପ୍ରିଙ୍ଗ ଓନିଅନଟା ପୁରା ଛାଣି ଦେଇଥିବୁ, ସ୍ପ୍ରିଙ୍ଗ ରୋଲ୍ ନା?
ମୋମୋ, ମୋମୋ ଭଲ। ମୋମୋ ଏକ ପ୍ଲେଟ୍ ବନା।
ଏଠି ସିନା ଖୁସିରେ ଖୁସିରେ ଖାଉଛି, ଆଗକୁ ଦେଖିବେ ସ୍ୱାମୀ ସ୍ତ୍ରୀ ଏକାଥରେ ଝଗଡ଼ା ହେଇଯିବ ଦୋକାନରେ ହେଲା। ଆଉ ମଜା ପୁରା ପୁରା ଇଏ କ୍ରିକ୍ରିଆ ହେଇଯିବ। ଆଉ ସ୍ୱାମୀ ସ୍ତ୍ରୀ ଖୁଟୁରୁ ଫୁଟୁରୁ ଫେଣେ ଷ୍ଟାର୍ଟ ହେଇଯିବ। ଯୋଉଠି ନାହିଁ ସେଇଠି ଆମେ ଷ୍ଟାର୍ଟ ହେଇଯାଉଛେ। ଭଗବାନ, ମୁଁ କ'ଣ କରିବି? ଦେଖନ୍ତୁ, ଷ୍ଟାର୍ଟ ହେଇଯିବ ଏଇନିକା। ଇସୁ, ମୁଁ ଚକୋଲେଟ୍ ଖାଇବି।
ମୁଁ ପଇସା ନେବି ଦୋକାନ।
ହଁ।
ତୁ ଖାଇବୁ।
ବାପା କହ, ମୁଁ ଚକୋଲେଟ୍ ଖାଇବି।
ପଇସା ନାହିଁ।
ବାପାର ପଇସା ନାହିଁ।
ଆଉ?
ବାପାର ପଇସା ନାହିଁ। ଆମ ବାପାର ପଇସା।
ଇସୁ, ମତେ ଭୋକ କଲାଣି, ମୁଁ ଚକୋଲେଟ୍ ଖାଇବି।
ପଇସା ଦଉନୁ, ଖାଇବ ତୋତେ।
ପଇସା ବା ନାହିଁ।
ଦଉନୁ, କାନ୍ଦି ଅଛି।
କାନ୍ଦିବ କଣ? ତା କଣ ପଇସା ନାହିଁ? କଣ ମୋ ବାପାର ପଇସା ନାହିଁ? ପଇସା ହେଲେ ଦବ।
ହାପି ବାର୍ଥଡେ ଚକୋଲେଟ ଖାଇବୁ।
ଇସୁ।
ପାଟିରେ ପକାନା ମା।
ଦେ ଖାଇବାକୁ ଚକୋଲେଟ୍, ଭୋକ କଲାଣି, ଭୋକ କଲା।
ମତେ।
କିଏ ବାଟେ? ମତେ ଭୋକ କଲାଣି, ଚକୋଲେଟ୍ ଖାଇବି।
କିଛି ଖାଇବ ଦେଇଛୁ ତାକୁ।
ପିଜା ଖୁଆଇଦେଲି ବା ଖାଇବାକୁ, ପିଜା।
ତ ବାପା ଗୋଟେ ଚକୋଲେଟ୍ ବି ମତେ ଖାଇବାକୁ ଦଉନାହାନ୍ତି, କହୁଛନ୍ତି ପଇସା ନାହିଁ। ଭାବୁତା, ଏତେ କଞ୍ଜୁସ ଲୋକ, ଗୋଟେ ଚକୋଲେଟ୍ ଦଉନି ଖାଇବାକୁ, କହୁଛି ପଇସା ନାହିଁ।
ପିଜା ଖାଇଲୁ ବା ନା?
ଏ
ଆହୁରି ମୋମୋ ଅର୍ଡର ଦେଇଛୁ, ଆଉ କେତେ ଖାଇବୁ? ଆଉ ଫାଟିଯିବୁ ଖାଇ ଖାଇକା, ଖାଇ ଖାଇ ଫାଟିଯିବୁ।
ଦୋକାନ ଭିତରେ ବି କଳି, ଏଠି ବି କଳି।
ଇସୁ, ଆଉ ଫାଟିଯିବୁ। ମା, ଚେୟାର ପଡିଯିବ ଉପରେ, ଥୋଇଦେ, ଅଙ୍କଲ ବାଡେଇବେ।
ମୁଁ ଖାଇବିନି, ଚାଲ।
ଇସୁ।
ମୁଝେ ନେଇ ଖାନା। ଏଇ, ମୁଁ ଖାଇବିନି, ଚାଲ। ମତେ କାହିଁ କହିଲ ଖାଇ ଖାଇ ଫାଟିଯିବୁ? ଆଁ?
ତୁ କାଇଁ କହିଲୁ?
ଏମିତିଆ ସ୍ୱାମୀ।
କାଇଁ କହିଲୁ ମତେ ଦଉନାହାନ୍ତି କିଛି ବୋଲି?
ଏମିତିଆ ସ୍ୱାମୀ, କହୁଛ ଖାଇକି ଫାଟିଯିବୁ।
କାଇଁ କହିଲୁ ଦଉନାହାନ୍ତି କିଛି ବୋଲି? ଆଉ କେମିତି ଦିଅନ୍ତି?
ଆଁ?
ଆଉ କେମିତି ଦିଅନ୍ତି?
କେମିତି କାଇଁ ଦଉଛ କି? କାଇଁ ଚକୋଲେଟ୍ ତ ଗୋଟେ ଚକୋଲେଟ୍ ଗୋଟେ ଦବାକୁ ମୁଣ୍ଡ ନାହିଁ, ଏତେ କଥା କଣ କହୁଛ?
ଜମା ଖାଉଥିବୁ।
ଦେଖିଲ ତ ମୋତେ କ'ଣ କହୁଛନ୍ତି, ଗୋଟେ ଚକୋଲେଟ୍ ଦେଲେନି ଖାଇବାକୁ, କହୁଛନ୍ତି ଖା ନା, ଖାଇ ଖାଇକି ଫାଟିଯିବ। ଆଉ କ'ଣ କରିବି କହିଲେ, ମୋର ଆଉ ଖାଇବାକୁ ଇଚ୍ଛା ହେବ? ଆପଣମାନେ ନିଜେ କୁହନ୍ତୁ। ଆଉ ମୋମୋଟା ବି ବହୁତ ଟେଷ୍ଟି ଥିଲା। ନେକ୍ସଟ ଆରଥରକ ଖାଇଥିଲୁ ନା, ଭଲ ଲାଗିଥିଲା, ସେଥିପାଇଁ ପୁଣି ଅର୍ଡ଼ର କରିଦେଇଛୁ। ଆଉ ଏବେ ଆମେ ଟିକେ କିଣାକିଣି କରିବାକୁ ପଳେଇ ଆସିଲୁ। ଚିନି ନାହିଁ, ଚିନି ସରିଯାଇଛି, ଆଉ ବିସ୍କେଟ୍ ହେରିକା ଦେଖିବା କ'ଣ କ'ଣ ନେବି। ଆଉ ଦେଖନ୍ତୁ ଏଇ ଦୋକାନଟା, ଏଇଠିକି ତ ଆମେ ସବୁବେଳେ ଆସୁଛୁ ନେବା ପାଇଁ କି। ଚିନି ଆଉ ଗୋଟେ ଧରି ପକେଇଛନ୍ତି, ଚିନି ସର୍ଫ ହେରିକା କେତେ କ'ଣ ନେବାର ଟିକେ ଅଛି। ଆଉ ଚିନି କେତେ?
ମମି, ଚିନି।
ସର୍ଫ ବି ସରିଗଲାଣି।
ନଉନୁ ଆସିକି ଗୋଟେ ଗୋଟେ ଥରକ।
ସନ୍ଧ୍ୟାରେ ତ ଯାଇକି ପିଜା ହେରିକା ସବୁ ଖାଇ ଦେଇଥିଲୁ, ଆଉ ଭୋକ ନଥିଲା। ଆଉ ଏବେ ଯାଉଛି, ଆସିଛି ଏଇଠି ଦ୍ୱିପହର ଟାଇମ୍ରେ ବାଟିକି ରଖିଦେଇଥିଲି। ଏବେ ଯାଉଛି ଚକୁଳି ପିଠା ବନେଇବି, ଆଉ ଟିକେ ପନିର ତରକାରୀ ଅଛି, ସେୟାକୁ ଖାଇଦେବୁ। ଆଉ ଆଣିଥିଲି କିଣିକି ଏଇଟା ଝିଅର ଗୋଟେ ମେଡ଼ିସିନଟା, କାଶ ମେଡ଼ିସିନଟା, ଆଉ ଏଇଟା କ୍ୟାଣ୍ଡିଡ଼ ପାଉଡ଼ର, ଆଉ ଏଇଟା ବିସ୍କେଟ୍ ଆଣିଥିଲି। ତାପରେ ସର୍ଫ ଗୋଟେ, ଏଇଟା ଚିନି ପ୍ୟାକେଟଟା, ଚିନି ସରିଯାଇଥିଲା। ଆଉ କିଛି ନାହିଁ, ଏଇ ଝିଅର ଚକୋଲେଟ୍ ଦୁଇଟା, ପାଞ୍ଚଟା ଖଣ୍ଡେ ଜେମ୍ସ, ଆଉ ଏଇ ଚକୋଲେଟ୍ ଗୁଡ଼ା। ହଉ, ଯାଏ ପିଠା କରିଦିଏ। ଆମର ଚକୁଳି ପିଠା ହେଉଛି, ଆଉ ମୁଁ ଖାଇବି ଚକୁଳି ପିଠା ଦୁଇଟା, ସାଧା ଚକୁଳି କରିବି। ଆଉ ଇଏ ବାବୁ ତାଙ୍କର କାଟୁଛନ୍ତି ପିଆଜ, ସିଏ ପିଆଜ ପକେଇକି ପିଠା କରିବେ। ମୋର ସାଧା ଚକୁଳି ଦୁଇଟା ହେଇଗଲେ ଗଲା। ଟିକେ ତେଲ ପକେଇଦେବା।
ଆମ କଦଳୀ ଗୋଟେ ଅଛି, ମୋ ଝିଅକୁ ଦେଇନୁ କଣ?
କଦଳୀ ଦଉନ, ତା ଥଣ୍ଡା ହେଇଥିଲା ବୋଲି ତାକୁ ଦେଇନଥିଲି।
ମା, କଦଳୀ ଖାଇବୁ? ନିଅ।
ଓହୋ।
କଦଳୀଟା ଖାଇଦଉନୁ କି ଅଣୁ ଏଟାକୁ ଚୋବେଇକି? କଦଳୀଟା କଣ ଅଛି?
ଆଉ ଏଇଟା ତରକାରୀ କ'ଣ କହିଲ?
ଲଙ୍କା।
ତରକାରୀ ଗରମ କରିଦେଇଛି।
କଞ୍ଚା ଲଙ୍କା ଯୋଉଟା।
ଟମାଟୋ ଜରି ଦେଖିଲ। ହଁ, କ'ଣ ହେଲା ମା? ଓଲ ଆଉ ପାଣି ପିଇବୁ? ଆଉ ଦଉଛି।
ଲାଇନ କଟିବ ଅଛି।
ଆମର ପିଠା ହେଇଗଲାଣି ଦେଖନ୍ତୁ। ମୁଁ ସନ୍ଧ୍ୟାବେଳେ ଖାଇକି ହେଇଛି, ଇଏ ଖରାପ ହେଇଯିବ ବୋଲି ଏକାଥରେ ସବୁ ପିଠା। ଆଉ କ'ଣ କରିବୁ, ଯାହା ଖାଇବୁ ଖାଇବୁ, ଯାହା ଯେମିତି ହବ ହବ। ଆଉ ହଉ ଛାଡ଼। ଆଉ ଏତେ ସୁନ୍ଦର ପବନ ହେଇଛି, ଭାବିଛି ଏଇନା ଛାତ ଉପରକୁ ଯିବୁ ଭାରି। ଝିଅକୁ ଟିକେ କ'ଣ ଖୁଆଇ ଦିଏ ପଳେଇ।
ପିଠା ଖାଉଛି ବା।
ପିଠା ଖାଇଲେ କ'ଣ ବିସ୍କୁଟ ଟିକେ ଖୁଆଇଦେବି ତାକୁ। ଆମର ଏଠି ପ୍ରବଳ ପବନ ହେଲାଣି, ମେଘ ହେଲାଣି। ଆଉ ଏଇଟା ହଁ, ଏ ତରକାରୀଟା ଯେଉଁ ଏଇଟା ଏମିତି ଛିଟ ଛିଟ ହେଇଛି, ଏଇଟା ଘୋଡ଼ା ହେଇଥିଲା, ସେ ତେଲ ଛିଟାଟା ମାରିଦେଇଛି। ଏଇଥିରେ ନେଇ ଆସିଲୁ। ଆଉ କିଛି ବାସନ ଯାଇକି ଛାତ ଉପରେ ଟିକେ ପବନ ବସି ବୋଲି ତରତର ହେଇକି କେମିତି ଟିକେ ଖାଇଦଉ ଯାଉ। କରିଦେଇଛନ୍ତି ସେଟା ବାଡ଼ିଆ ପିଠା ଲଙ୍କା ଫଙ୍କା ପକେଇକି। ଆଉ ଏତିକି ପନିର ତରକାରୀ ଅଛି, ଆଉ ଖାଇଦଉ। ଆଉ ଝିଅ ଖାଇସାରିଲାଣି, ଝିଅ ବିସ୍କୁଟ ଖାଇଲା। ଝିଅ, ବର୍ଷା ହେଲାଣି।
ବର୍ଷା ହେଲାଣି।
ଅନେଇଲୁ?
ବର୍ଷା।
ବର୍ଷା ହେଲାଣି, ଛାତକୁ ଯିବା ଓଦା ହେବାକୁ। ହଉ।
ଜଳ।
ଥଣ୍ଡା ହେଇଯିବ ତୋତେ।
ଥଣ୍ଡା ହେଇଛି ମତେ।
କ'ଣ କହିଲୁ?
ମତେ ଯିବି, ବାବା ଯିବ, ମାମା ଯିବ।
ଯିବ।
ହଁ, ନଙ୍ଗୁଳୁ ହେଇଛୁ ତୁ ଯା। କ'ଣ କାଚିଲା? ଓହୋ, ପୁରା ଆଜି ରାତିରେ ମସ୍ତ ନିଦ ହବ।
ନାମି।
ଆମ ଶାଶୁ ଏଇଭଳିଆ ପିଠା କରନ୍ତି। ଏଇଟା କି ପିଠା ଗଲୁ?
ସେଟା ତ ପିଆଜ ପକା ପିଠା। କୋଉ ପିଠା କଣ?
ନାଇଁ, ତମେ ଗୋଟେ କଣ?
ସେଇଟା ମୋଟା ପିଠା ଏଇଟା।
ସେଇଟା ଅଲଗା।
ଆଉ କଣ? ଏଇଟା ତ ପିଆଜ ପକା ଚକୁଳି।
ଆଉ ଟିକେ ଲଙ୍କା ପଡ଼ିଛି। ଆମେ ମହୁ ସାଙ୍ଗରେ ବି ମଡ଼େଇ ଖାଉଛୁ। ମହୁ ନେଇଯାଇଛୁ। ମହୁ ସାଙ୍ଗେ ଖାଇଲେ ରାଗଟା ତ ଜଣା ପଡ଼ିବନି, ନୁହଁ? ଲଙ୍କା ସବୁ। ହଁ, ପ୍ରବଳ ଜୋରେ ବର୍ଷା କାଚିଲାଣି, ପ୍ରବଳ ଜୋରେ ବର୍ଷା ହେଲାଣି। ହେଇ, ଏବେ ଆମେ ଛାତ ଉପରେ। ବର୍ଷା ହେଉଛି, ପ୍ରକୃତରେ ଜନ୍ମାଷ୍ଟମୀ ଭଳିଆ ଲାଗିଲା। ଆଉ ବର୍ଷା ହେଉଛି, ଇସୁ ଏଇଠି ହାତ ଦେଖାଉଛି। ଏ ଦେଖନ୍ତୁ, ଟିପି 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 ଟିପି। ଏଇ ଏଇ ସୁନ୍ଦରୀ, ବର୍ଷା ହେଉଛି। ଆମେ ଆସିକି ଏଇଠି ପବନ ହେଉଛି ନା ଛାତ ଉପରେ। ଏଇ ଯୋଉ କ'ଣ ଆମର ଏଇଟା କି ଘର? ସିଢ଼ି ଘର, ସିଢ଼ି ଘର। ଏଇଠି ଆମେ ଠିଆ ହେଇକି ସବୁ ଦେଖୁଛୁ।
ଏଇ ପଡିବ ଆଡେ, ଏଇଟା ଘର ନୁହଁ, ଆଡେ ପଛ ପଟୁ ଖସିଯିବ ସିଧା ତଳେ ସିଧା ପଡିବ।
ପବନ ହଉଛି। ଏ ଏଇଠି ଠିଆ ହ, ବାବା ମାମା ପାଖେ ଠିଆ ହ।
ବେଲ ଛାଡ଼ିଯିବ। ମାନେ ବେଲି ହଁ ନା, ଏଇଠି ବସି।
ଆଜି ବର୍ଷାରେ ଓଦା ହେଇ ହେଇକି ଭିଡ଼ିଓଟାକୁ କ୍ଲୋଜ୍ କରୁଛୁ। ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ
ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ୍ କରିଦେବେ। ରହିଲୁ, ଗୁଡ୍ ନାଇଟ୍, ବାଏ। ଦେଖାବ ନେକ୍ସଟ ବ୍ଲଗ୍ରେ। ଓହୋ, ପବନକୁ ପୁରା ମେହସୁସ କରୁଛନ୍ତି। ଏ ଗ୍ରିଲ୍ ଏଇନେ ଦେଖନ୍ତୁ, କେ ଗ୍ରିଲ୍ କେମିତି ମାଡ଼ ହଉ, ମାନେ ପଳେଇ ଆସୁଛି ପବନରେ। ଏତେ ଜୋରେ ପବନ ହଉଛି।
ଚାଲ ଚାଲ, ଘରକୁ ଚାଲ ଆଉ।
ଚାଲ, ଘରକୁ ଚାଲ, କବାଟ ବନ୍ଦ କର।
ବେଶୀ ଥଣ୍ଡା ହବ।
ଚାଲ ଚାଲ, ହଁ ଚାଲ, ସେତିକି ଥାଉ। ଚାଲନ୍ତୁ, ରହିଲୁ, ଦେଖାବ ନେକ୍ସଟ ବ୍ଲଗ୍ରେ। ଆମେ ବି ଯାଉଛୁ ତଳକୁ। ଚାଲ ଚାଲ।
ଇଆଡ଼େ ମୁହଁ କର, ଇଆଡ଼େ ମୁହଁ କର, ଚାଲ।
ଚାଲ ଚାଲ।